ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଫୁଲକୋବିର ପକୁଡ଼ି ରେସିପି, ନହେଲେ ଫୁଲକୋବି ଚପ୍ କିଛି ବି କହିପାରିବେ। ଆଉ ଫୁଲକୋବି ଚପ୍ ବହୁତ ପ୍ରକାର ହୁଏ। ଏଇଟା ମୁଁ ଆଜି ଗୋଟେ ଲୋକ କରୁଛି। ଆଉ ଏଇଟା ମୁଁ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେଇଥିଲି, ଦରସିଝା କରିଦେଇଥିଲି। ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲେ ଯଦି ତା ଭିତରେ ଛୋଟ ଛୋଟ ପୋକ ବି ଥାଏ, ସେଗୁଡ଼ା ବି ମରିଛି, ମାନେ ବାହାରିଯିବ। ଆଉ ତ ଦରସିଝା କରିଦେଲେ ବଢ଼ିଆ ଲାଗିବ ବି ତା ଭିତରେ ଏଟା। ନହେଲେ ଏମିତି କଞ୍ଚା ଛାଣିଦେଲେ ଭଲ ଲାଗିବନି। ତ ଲୁଣ ହଳଦୀ ଦେଇକି ଟିକେ ଖାଲି ଅଳ୍ପ ସମୟ ଫୁଟେଇକି ପାଣିରୁ ଛାଣି ଆଣିକି ରଖିଦେବେ। ଆଉ ଏଇଠି ତା ପାଇଁ ବେସନ ଗୋଳା ହେଲାଣି। ବେସନ ଏଇଠି ବେଲାକି ନେଇଗଲି ଯେତିକି ଦରକାର ଅଛି। ଏଠି ଶୁଖିଲା ଲଙ୍କା ଗୁଣ୍ଡ ନିଆହେଇଛି। ତାପରେ ଏଇଠି ଲୁଣ ଯେତିକି ଦରକାର। ଆଉ ଫୁଲକୋବି ଚପ୍ ବହୁତ ପ୍ରକାରର ହୁଏ, ଆପଣ କେଉଁ ବି ପ୍ରକାର କରିପାରିବେ। ମୁଁ ଆଜି ଗୋଟେ ଟାଇପ୍ର ସେୟାର କରୁଛି, ପରେ ଆପଣଙ୍କୁ ଆହୁରି ଭେରାଇଟି ଷ୍ଟାଇଲରେ ଦେଖେଇବି କେମିତି ହେଇପାରିବ ଫୁଲକୋବି ଚପ୍। ଆଉ ଏଇଠି ଦେଖନ୍ତୁ, ଲୁଣ ଦେଇ ସାରିଲା ପରେ ଏଇଠି କରି ପାଉଡ଼ର ନେଇଛି। କରି ପାଉଡ଼ର 2 ଚାମଚ ନେଇଯିବେ। ଆଉ କରି ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ, ନିହାତି ନେବେ। ଗୋଳେଇଲା ବେଳେ ବେସନଟା ବହୁତ ବଢ଼ିଆ ମାନେ ଟେଷ୍ଟ ଆସେ ତା'ର। ତାପରେ ଟିକେ ଖସା ନେଇଯିବି। ଆଉ ଖସା ସବୁଥିରେ ମୁଁ ବାର ବାର କୁହେ କି ଯାହା ବି ଆପଣ ଛଣାଛଣି କରନ୍ତୁ, ଭେଜ୍ ହଉ ନନଭେଜ୍ ହଉ, ସବୁଥିରେ ଖସା ଟିକେ ପକାଇବେ, ବଢ଼ିଆ କ୍ରିସ୍ପିନେସ୍ ଆସେ। ଆଉ ଏଇଟା ତ ଏତେ ବଢ଼ିଆ ହେଇଥିଲା ଫୁଲକୋବି ଚପ୍, ମାନେ ଆପଣ ଥରେ ବନେଇକି ଏମିତି ପ୍ରୋସେସ୍ରେ ଖାଆନ୍ତୁ, ଜାଣିପାରିବେ, ବହୁତ ହି ଟେଷ୍ଟ ଲାଗୁଥିଲା। ତ ଏଇଠି ଖସା ପକାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ସେ ବେସନଟାକୁ ବଢ଼ିଆ ସେ ପୁରା ବହଳିଆ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ଦେଖିକି ଗୋଳେଇବେ, କାହିଁକିନା ବେଶୀ ବହଳିଆ ହେଇଗଲେ ମୋଟା ମୋଟା ଲାଗିବ, ତା ଯେଉଁ ବେସନ ଇଏଟା ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି, ଏକା ସାଙ୍ଗରେ ଦେବେନି, ଜଣାପଡ଼ିବନି। କମ୍ କମ୍ ପାଣି ଦେଇକି ତାକୁ ଟିକେ ଭଲସେ ଫେଣ୍ଟେଇ ନେବେ, ଯେମିତି ବିରି ଫେଣ୍ଟାନ୍ତି। ଦେଲେ ବଢ଼ିଆ ମାନେ ମୁସମୁସିଆ ହେବ, କ୍ରିସ୍ପି ହେବ ଖାଇବା ପାଇଁ। ଆଉ ଆଳୁ ଦେଇକି ବି ଫୁଲକୋବି ଚପ୍ କରାହୁଏ। ମୁଁ ସେଇଟା ଆଉଥରେ କେବେ ଆପଣଙ୍କୁ ମାନେ ସେୟାର କରିବି ସେ ଭିଡ଼ିଓଟା। ତ ବହୁତ ଲୋକ ବହୁତ ପ୍ରକାର କରନ୍ତି, ମୁଁ ଯେମିତି କରେ ଆପଣଙ୍କୁ ଦେଖାଉଛି, ଥରେ ଟ୍ରାଏ କରିବେ ଏମିତି। ଯଦି ଆପଣ ନ କରିଛନ୍ତି କେବେ, ଥରେ ଖାଇକି ଦେଖନ୍ତୁ ଏବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ତ ଫୁଲକୋବି ମିଳୁଛି ମାର୍କେଟରେ ଆଉ ସବୁ ମାନେ ଆଭେଲେବୁଲ୍ ଅଛି ବଢ଼ିଆ ସେ, ମାନେ ବେଶୀ ରେଟ୍ ବି ହେଇନି, ମିଳିଯିବ ଆରାମସେ, ଆଣିକି ବନେଇକି ଖାଆନ୍ତୁ। ତ ଏଇଠି ତ ଏଇଟା ତ ବିନା ପିଆଜ ରସୁଣରେ ହେଉଛି। ଯେତେବେଳେ ଅଦା ରସୁଣ ପେଷ୍ଟ ପକେଇ ବି କରନ୍ତି, ବଢ଼ିଆ ଲାଗେ। ସେଇଟା ବି ଥରେ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଫେଣ୍ଟେଇ ନେବେ ବେସନଟାକୁ। ତାପରେ ତେଲ ସେଠି ତ ଗରମ ହେବା ପାଇଁ ରଖିଦିଆ ହେଇଛି, ରିଫାଇନ୍ ତେଲ। ତେଲ ଗରମ ହଉ ହଉ ଏଗୁଡ଼ା ସବୁ ରେଡ଼ି କରିଦେବା। ତାପରେ ଗୋଟେ ଗୋଟେ କରିକି ସବୁ ଛାଣିଦେବା ଫୁଲକୋବି ଚପ୍। ଏଇଠି ଦେଖନ୍ତୁ, ଫୁଲକୋବି ଗୋଟେ ଗୋଟେ ପକେଇକି ସେ ବେସନରେ ଏମିତି ଗୋଟେ ଗୋଟେ କରିକି, ଯେମିତି ବାଇଗଣୀ ଛଣା ହୁଏ, ସେମିତି ଛାଣିଦେବା। ତାପରେ ପୁରା ଫୁଲ୍ ମାନେ ଆଞ୍ଚ ହାଇ ରଖିବେ, ଫ୍ଲେମ୍ଟା ହାଇ ରଖିବେ, ନହେଲେ ସିମ୍ ରଖିଲେ ତେଲ ଟାଣି ନେବ। ତ ଏଠି ଆଞ୍ଚ ଫୁଲ୍ ରଖିକି ଗୋଟେ ଗୋଟେ ଏମିତି ଟିକେ ମାନେ ମିଡ଼ିୟମ୍ ସାଇଜ୍ର ଫୁଲକୋବି କାଟିବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ନିହାତି ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେବେ, ମାନେ ଦର ସିଝା କରିଦେଇକି ପାଣିରୁ ଛାଣି ଆଣିବେ। ତାପରେ ଏମିତି ବେସନରେ ଗୋଳେଇକି ଛାଙ୍କିବେ। ଆଉ ଏମିତିରେ ଏଇଟା କରିକି ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଦେଖିବେ ବହୁତ ବଢ଼ିଆ କହିବେ, କାହିଁକିନା ବଢ଼ିଆ ଲାଗେ ଏଇ ରେସିପିଟା। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ ଖାଇକି। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପକେଇବି, ଆପଣ ମାନେ ଆରାମସେ ଦେଖିପାରିବେ, ଜାଣିପାରିବେ, ଆପଣଙ୍କୁ ନୋଟିଫିକେସନ୍ ବି ଯିବ। ତ ଏଇଠି ଦେଖିନିଅନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଆଉ ତେଲରେ ପକାଇ ସାରିଲା ପରେ ଟିକେ ସମୟ ଛାଡ଼ି ଦେଇକି ତାକୁ ଏମିତି ଖୁସୁଣିରେ ଟିକେ ଟିକେ ଘାଣ୍ଟୁଥିବେ, ଯେମିତି ଉପର ତଳ ହେଇଗଲେ ସବୁଆଡ଼ୁ ଭଲସେ ମାନେ କୁକ୍ ହେଇଯିବ, ଭଲସେ କ୍ରିସ୍ପି ହେଇଯିବ ସବୁଆଡ଼ୁ। ନହେଲେ ଗୋଟେ ସାଇଡ଼୍ ହେଇଥିବ, ଗୋଟେ ସାଇଡ଼୍ ହେଉନଥିବ, ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଏମିତି ସରୁ ଖୁସୁଣି ଗୋଟେ ନେଇକି ତାକୁ ଭଲସେ ବାର ବାର ତେଲରେ ଟିକେ ପକେଇକି ଘାଣ୍ଟୁଥିବେ। ଏମିତି ଏମିତି ଟିକେ ମାନେ ଗୋଲ୍ଡେନ୍ କଲର୍ ଆସିଗଲା ପର୍ଯ୍ୟନ୍ତ କରିବେ। ତାପରେ ତାକୁ ବାହାର କରି ଆଣିବେ। ଆଉ ସସ୍, କେଉଁ ବି ସସ୍ ଦେଇକି ସର୍ଭ କରିବେ, ବଢ଼ିଆ ଲାଗିବ। ଆଉ ମୁଁ ତ ଟମାଟୋ ସସ୍ରେ ସର୍ଭ କରିଥିଲି। ଏଇ ଦେଖନ୍ତୁ, ଫୁଲକୋବି ଚପ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ କାଢ଼ି ନେବା ଗୋଟେ ଜାଗାକୁ। କାଢ଼ି ନେଇ ସାରିଲା ପରେ ତାକୁ ମୁଁ ଟମାଟୋ ସସ୍ ଦେଇକି ସର୍ଭ କରିଦେବି ଖାଇବା ପାଇଁ। ଆଉ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ରେ ବନେଇକି ଖାଆନ୍ତୁ। ଆଉ ଆପଣ ଚାହିଁଲେ ଅଲଗା ଚିଲି ସସ୍ ହଉ, ମଷ୍ଟାର୍ଡ଼ ସସ୍ ହଉ, କେଉଁଥିରେ ବି ଖାଇପାରିବେ, ନହେଲେ ଖାଲି ବି ଏମିତି ଖାଇପାରିବେ ଯଦି ସସ୍ ଖାଇବାକୁ ଭଲ ପାଆନ୍ତିନି। ତ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ବଢ଼ା ହେଇଯାଇଛି ଖାଇବା ପାଇଁ।
ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।